ବିରଜା ହାଟ ଓ ପ୍ରକଳ୍ପକୁ ନେଇ ଲାଗିଥିବା ଦ୍ୱନ୍ଦ୍ୱରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଓ 250 ବର୍ଷର ବିରଜା ହାଟ ବିବାଦକୁ ନେଇ ଭିନ୍ନ ଭିନ୍ନ ଗୋଷ୍ଠୀ ମୁହାଁମୁହିଁ ହେଉଥିଲେ।
ସେଇଟା ଏବଂ ଯୋଉ ବ୍ରହ୍ମକୁଣ୍ଡ ଅଛି, ବ୍ରହ୍ମକୁଣ୍ଡ ଆସପାସରେ ଯେତେ
ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ବୈଠକ କରାଯାଇ ଆଜି ଏହାର ସମାଧାନର ବାଟ ବାହାରିଛି।
ସେ ଫୁଲମାଳ ପଇସା ଭଡ଼ା ମିଳୁଛି।
ଆସନ୍ତା ରବିବାରଠାରୁ ପୁରୁଣା ସ୍ଥାନରେ ହାଟ ହେବ।
ଲ୍ୟାଣ୍ଡ ଅଛି।
ଏଥିସହିତ ମା ବିରଜାଙ୍କ ପ୍ରକଳ୍ପ ମଧ୍ୟ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ
ତ ପ୍ରକଳ୍ପ ଗୁଡ଼ାକରେ ଏମିତି କିଛି ନାହିଁ କି ଲ୍ୟାଣ୍ଡ
ରହୁଛନ୍ତି, ସେଟା ତ ବଡ଼ ପାର୍କିଂ ହେଇପାରିବ।
କରାଯିବାକୁ ସ୍ଥିର ହୋଇଛି। ପୂର୍ବରୁ ବସିଥିବା ପ୍ରଥମ ବୈଠକରେ ସମାଧାନର ବାଟ ବାହାରି ନଥିଲା। ଆଜି ଦ୍ୱିତୀୟ ବୈଠକରେ ଜିଲ୍ଲାପାଳ ସବୁ ଦୃଷ୍ଟିରୁ ଅନୁଧ୍ୟାନ ଓ ତର୍ଜମା କରି ଆରଏମ୍ସି, ମନ୍ଦିର ଟ୍ରଷ୍ଟି ସହିତ ଆଲୋଚନା କରି ବିବାଦର ଅନ୍ତ କରିଛନ୍ତି।
ହଁ, ପରେ ରାସ୍ତା କଡ଼ରେ ରହିଯାଉଛି ମନ୍ଦିର ଚାରିପାଖ।
ନିଷ୍ପତ୍ତି ଅନୁସାରେ ବିରଜା ମନ୍ଦିର ପ୍ରକଳ୍ପର ଯାହା ରୂପରେଖ ପ୍ରସ୍ତୁତ ହୋଇଛି, ସେହି ଅନୁସାରେ ନିର୍ମାଣ ହେବ।
କମ୍ପାଉଣ୍ଡ ୱାଲ୍ ହେଇଛି।
ଅଧିକ ସୌନ୍ଦର୍ଯ୍ୟକରଣ ପାଇଁ ଆହୁରି 11 ଏକର ଜମି ଅଧିଗ୍ରହଣ ହେବ। ଅନ୍ୟପଟେ ପୁରୁଣା ସ୍ଥାନରେ ମଡେଲ ହାଟ ନିର୍ମାଣ କରିବାକୁ ସ୍ଥିର ହୋଇଛି।
ସେଟା ପ୍ରାଇଭେଟ ଲୋକ ଗୋଟେ କିଏ ଦଖଲ ଅଛି, ମାଳି ଗୋଟେ କିଏ, ମୁଁ ଯାହା ବୁଝିଲି ଆଜି। ତାର ଗାଡ଼ି ଫାଡ଼ି ଗୋଟେ ଦିଟା ଥୁଆ ହେଇଛି ସେଠି, ସେ ସେଠି ଦଖଲ।
ବହୁତ ବହୁତ ସ୍ୱାଗତ ଯୋଗ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ଏତିକି ଆମର ବହୁତ ସାଧୁବାଦ, ଯାହା ହଉ ଏତେ ବଡ଼ ପରିସ୍ଥିତିଟାକୁ ସମାଧାନ କରିପାରିଲେ।
ମନ୍ଦିର ସାମ୍ନାରେ।
ସେବାୟତ, ବୁଦ୍ଧିଜୀବୀ, ବ୍ୟବସାୟୀ, ଚାଷୀ ସମସ୍ତ ଧରିକି ଏଇଟା ଗୋଟେ ଡକେଇକି ସମାଧାନ କରିପାରିଲେ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ତାଙ୍କର।
କ'ଣ ନିଷ୍ପତ୍ତି ହେଲା ଫାଇନାଲ?
ନିଷ୍ପତ୍ତି ହେଲା ଯେ ଟେମ୍ପରାରୀ ହିସାବରେ ରବିବାର ଠାରୁ ସେମାନେ ଚାଷୀମାନେ ବସିବେ। ପୁଣି ତାଙ୍କର ଯେତେବେଳେ କନଷ୍ଟ୍ରକ୍ସନ୍ RMC କରିସାରିବ, ତାପରେ ବ୍ୟବସାୟୀମାନେ ବସିବେ।
କେମିତି ମଡେଲ ହାଟ ହବ ନା କେମିତି?
ମଡେଲ ହାଟ ହେବା ପାଇଁ ନିଷ୍ପତ୍ତି କରିଛନ୍ତି।
ମନ୍ଦିର ପ୍ରକଳ୍ପ?
ମନ୍ଦିର ପ୍ରକଳ୍ପ ମନ୍ଦିର ଜାଗାରେ, ହାଟ ହାଟ ଜାଗାରେ।
ବିରଜା ହାଟକୁ ନେଇକି ଗୋଟେ ରିଜଲ୍ୟୁସନ ଏବଂ ଗୋଟେ ସଲ୍ୟୁସନ ବାହାର କରିବା ପାଇଁ ଆମର ଆଜି ଦ୍ୱିତୀୟ ବୈଠକ ଆଜି ହେଇଛି। ଏଥିରେ ଆମେ ପ୍ରଶାସନ ସାଇଡରୁ ଗୋଟେ ସଲ୍ୟୁସନ ପ୍ରପୋଜ କରିଛୁ, ଯୋଉ ହିସାବରେ ମନ୍ଦିର କାମ ଗୁଡ଼ାକ ଭଲ କରି ହବ। ଏଟ୍ the same time RMC ର କିଛି ଜାଗାରେ ହାଟ ପାଇଁ ଏବଂ କିଛି ନୂଆ ଜାଗା ମଧ୍ୟ ଆକ୍ୱାୟାର କରିକି ହାଟ ବହୁତ ଭଲ ଭାବରେ ହଉ। ସମସ୍ତଙ୍କର ସହମତିରେ ଆଜି ଆମେ ଡିସାଇଡ୍ କରିଛୁ କି ହାଟ ରିଟର୍ନ ଆସିବ and at the same time ମନ୍ଦିର ପ୍ରକଳ୍ପ ଗୁଡ଼ାକ ବି ଭଲ ଭାବରେ ଚାଲିବ ଏବଂ ତାକୁ କୌଣସି ଡିଷ୍ଟର୍ବାନ୍ସ ରହିବନି। ଏବେ ଚାଷୀମାନଙ୍କର ରିକ୍ୱେଷ୍ଟକୁ ନେଇକି ଆମେ ପୁରାନା ଜାଗା ଯୋଉଟା ଥିଲା ସେଇଠି ଚାଷୀମାନଙ୍କୁ ଆଲାଉ କରିବୁ, ଯୋଉଠି ସେମାନେ ଟେମ୍ପୋରାରିଲି ବସିବେ ଏବଂ in the mean time simultaneously ନୂଆ ହାଟର କନଷ୍ଟ୍ରକ୍ସନଟା ଚାଲିବ।